ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, କିନ୍ତୁ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟକୁ ନେଇ ସସ୍ପେନ୍ସ ହଟିନାହିଁ। ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଏବେ ନିର୍ବାଚନ ପୂର୍ବରୁ ଇସ୍ତାହାର କ'ଣ ହେବ ତାହାକୁ ନେଇ ଦୁଇ ଦଳ ଦ୍ୱନ୍ଦ୍ୱରେ। କାରଣ ଆଗରୁ କଂଗ୍ରେସ ଘୋଷଣା କରିସାରିଛି ଦଳର ନିର୍ବାଚନ ଇସ୍ତାହାର। ମ୍ୟାନିଫେଷ୍ଟୋ କ୍ଷେତ୍ରରେ କିନ୍ତୁ ପଛରେ ପଡ଼ିଛନ୍ତି ବିଜେପି ଓ ବିଜେଡି। ଯଦି ଉଭୟ ଦଳ ମଧ୍ୟରେ ମେଣ୍ଟ ହୁଏ ତେବେ ମିଳିତ ନା ଅଲଗା ଅଲଗା ଇସ୍ତାହାର ଘୋଷଣା ହେବ, ତାକୁ ନେଇ ଏବେ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କଂଗ୍ରେସ 10 ଗ୍ୟାରେଣ୍ଟି ସହିତ ନିଜର ମ୍ୟାନିଫେଷ୍ଟୋ ରାଜ୍ୟରେ ଜାରି କରିସାରିଛି। ନିର୍ବାଚନ ପୂର୍ବରୁ ସମସ୍ତଙ୍କ ନଜର ଥାଏ କି ନିର୍ବାଚନ ପାଇଁ ଦଳର ମ୍ୟାନିଫେଷ୍ଟୋ କ'ଣ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଉଭୟ ବିଜେଡି ଓ ବିଜେପି ପାଇଁ କେବେ ମ୍ୟାନିଫେଷ୍ଟୋ ଜାରି କରାଯିବ, ଦଳୀୟ ସୂତ୍ରରୁ କିଛି ସୂଚନା ଏ ବାବଦରେ ମିଳୁଛି?
ଦେଖନ୍ତୁ, ରାଜ୍ୟ ରାଜନୀତିରେ ତିନି ପ୍ରମୁଖ ଦଳ ଅଛନ୍ତି, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ଶାସକ ବିଜୁ ଜନତା ଦଳ। ଏବଂ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଲୋକଙ୍କ ପାଖକୁ କ'ଣ ପାଇଁ ଭୋଟ ମାଗିବା ପାଇଁ ଯିବେ, କ'ଣ ନେଇ ଭୋଟ ମାଗିବା ପାଇଁ ଯିବେ, ସେଥିପାଇଁ ପ୍ରତ୍ୟେକ ସମୟରେ ଜାଣିଥିବେ ଯେ ନିର୍ବାଚନ ଇସ୍ତାହାର ପ୍ରକାଶ କରିଥାନ୍ତି ପ୍ରତ୍ୟେକଟି ରାଜନୈତିକ ଦଳ। କିନ୍ତୁ ଏହାର ଭିତରେ ଓଡ଼ିଶା ରାଜନୀତିରେ ଯେଉଁ ହଟଚମଟ ଦେଖିବା ପାଇଁ ମିଳିଛି ଏବଂ ବିଶେଷ କରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ଥମି ନାହିଁ, ଏଭଳି ସମୟରେ କଂଗ୍ରେସ କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିଠୁ ଦୁଇ ପାଦ ଆଗରେ ରହି ଇସ୍ତାହାର ପ୍ରକାଶ କରିଛି ଏବଂ 10 ଗ୍ୟାରେଣ୍ଟି ସହ 90 ସଂକଳ୍ପ ପତ୍ର ପ୍ରକାଶ କରିଛି। ଏବଂ ବଡ଼ କଥା ହେଉଛି, କଂଗ୍ରେସ ଯେଉଁ ଇସ୍ତାହାର ଜାରି କରିଛି ସେଥିରେ ସିଧାସଳଖ ସବୁ ବର୍ଗର ଲୋକଙ୍କୁ ଟଚ୍ କରିବା ପାଇଁ ଚେଷ୍ଟା କରିଛି। ଆପଣ ଜାଣିଥିବେ ଯେ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, କିଭଳି ଭାବରେ ଓଡ଼ିଶାରେ କ୍ୱିଣ୍ଟାଲ ପିଛା ଧାନ ଅଧିକ ଟଙ୍କା ପାଇପାରିବେ ଚାଷୀ, ତା ସହିତ ବୋନସ୍ କିଭଳି ପାଇପାରିବେ ଏବଂ ଚାଷୀଙ୍କର ପରିବାର କିଭଳି ଭାବରେ ସାର ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରିବେ, ଲୋନ୍ କିଭଳି ଭାବରେ ପାଇପାରିବେ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯୁବବର୍ଗ ଅର୍ଥାତ୍ ବେକାରୀ ଭତ୍ତା କିଭଳି ଭାବରେ ଦିଆଯିବ, ରୋଜଗାର କିଭଳି ଭାବରେ ତାଙ୍କୁ ଯୋଗାଇ ଦିଆଯିବ, ନିଯୁକ୍ତି କିଭଳି ଭାବରେ ଯୋଗାଇ ଦିଆଯିବ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଇସ୍ତାହାରରେ ରହିଛି। ତା ସହିତ ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ ଏବଂ ସରକାରୀ ଲୋକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରତି ଘରକୁ ମହାଲକ୍ଷ୍ମୀ ଯେଉଁ ଯୋଜନା କରାଯାଇଛି, ମହାଲକ୍ଷ୍ମୀ ଗୃହିଣୀମାନଙ୍କୁ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଯଦି କଂଗ୍ରେସ ସରକାରକୁ ଆସେ କ'ଣ କ'ଣ ତାଙ୍କ ପାଇଁ କରିବ, ମୋଟାମୋଟି ଭାବରେ 10 ଗ୍ୟାରେଣ୍ଟି ସହିତ 90 ସଂକଳ୍ପ ପତ୍ର ଜାରି କରିଛି। ଏବଂ ଗୋଟେ ବିଶ୍ୱାସ ଭାଜନ ହେବା ପାଇଁ, ରାଜ୍ୟବାସୀଙ୍କର ଆସ୍ଥା ଭାଜନ ହେବା ପାଇଁ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ଯେଉଁ ମଡେଲରେ କଂଗ୍ରେସ ଯେଭଳି ଭାବରେ ଇସ୍ତାହାର ଜାରି କରିଥିଲା ଏବଂ ଯେଭଳି ଭାବରେ ଲଢ଼େଇ ପୂର୍ବରୁ ଯେଉଁ ଇସ୍ତାହାର ଜାରି କରିଥିଲା, ସମାନ ଢଙ୍ଗରେ ସମାନ ଷ୍ଟ୍ରାଟେଜିରେ ଇସ୍ତାହାରକୁ ଓଡ଼ିଶାରେ ମଧ୍ୟ ପ୍ରକାଶ କରିଛି ଏବଂ ଗୋଟେ ପ୍ରତିଶ୍ରୁତି ଦେଇଛି, ଯଦି କଂଗ୍ରେସ ଓଡ଼ିଶାରେ ସରକାରକୁ ଆସେ ନିଶ୍ଚିତ ଭାବରେ ଏଇସବୁ ପ୍ରତିଶ୍ରୁତି ଗୁଡ଼ିକୁ ପୁରା କରିବ। ଆପଣ ଜାଣିଥିବେ ଯେ ଏଇ ମ୍ୟାନିଫେଷ୍ଟୋ ନେଇ କଂଗ୍ରେସ କର୍ଣ୍ଣାଟକରେ ସଫଳ ହେଇଥିଲା, ତେଲେଙ୍ଗାନାରେ ସଫଳ ହେଇଥିଲା, ଓଡ଼ିଶାରେ ସେଇ ଆଧାରରେ ସଫଳ ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଠି ଗୋଟିଏ ବଡ଼ କଥା ହେଉଛି ଯେ ଶାସକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମେଣ୍ଟ ଚର୍ଚ୍ଚା ଲାଗି ରହିଛି, ସେଇ ମେଣ୍ଟ ଭିତରୁ ସସ୍ପେନ୍ସ ହଟୁନାହିଁ। ସିଧାସଳଖ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଷ୍ଟପ୍ ହେଇ ରହିଛି। କାହିଁକି ସେମାନେ ମ୍ୟାନିଫେଷ୍ଟୋ ବାହାର କରିପାରୁନାହାନ୍ତି? ଯଦି ଯେଉଁ ଇସ୍ତାହାର ଜାରି ହେବ, ଉଭୟଙ୍କ ମଧ୍ୟରେ ଯଦି ମେଣ୍ଟ ହୁଏ ତାହେଲେ ମିଳିତ ଭାବରେ ଇସ୍ତାହାର କରିବେ କି? କାରଣ ଆପଣ ଜାଣିଥିବେ ଯେ 2000ରୁ 2004 ଏନଡିଏ ସରକାର ଯେଉଁ କେନ୍ଦ୍ରରେ ଥିଲା, ସେହି ସମୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଳିତ ଭାବରେ ଥିଲେ ଏବଂ ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ ଏବଂ ରାଜ୍ୟରେ ମଧ୍ୟ ଯେଉଁ ସରକାର ଥିଲା ସେଠି ମନ୍ତ୍ରୀ ହେଇଥିଲେ ବିଧାୟକମାନେ ଯେଉଁ ଭାରତୀୟ ଜନତା ପାର୍ଟିର। ଏବଂ ଯେତେବେଳେ ମେଣ୍ଟ ହେଉଛି, 2009 ପର୍ଯ୍ୟନ୍ତ ମେଣ୍ଟ ଥିଲା, ଚଳିତ ଥର ଯଦି ମେଣ୍ଟ ହୁଏ ତାହେଲେ ବଡ଼ ପ୍ରଶ୍ନ ହେଉଛି ମିଳିତ ଭାବରେ ଇସ୍ତାହାର ଜାରି କରିବେ ନା ଅଲଗା ଅଲଗା ଇସ୍ତାହାର ଜାରି କରିବେ? କଥା ହେଉଛି ଗୋଟିଏ ଦଳ ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି, ସିଏ ବଡ଼ କଥା ହେଉଛି ଯେ ପ୍ରତିଶ୍ରୁତି କ'ଣ ଦଉଛି, ଲୋକଙ୍କ ପାଖକୁ କ'ଣ ପ୍ରତିଶ୍ରୁତି ନେଇ ଗ୍ରାଉଣ୍ଡକୁ ଯିବ, ଲୋକଙ୍କୁ ଭୋଟ ମାଗିବ।
ଦୁଷ୍ମନ୍ତ, ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ହେଉଛି, ଖାସ କରି ସାଧାରଣ ନିର୍ବାଚନକୁ ଛାଡ଼ିଦେବା ପରେ ଲୋକସଭା ନିର୍ବାଚନକୁ ଛାଡ଼ି ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଇଣ୍ଡିପେଣ୍ଡେଣ୍ଟ ବିଧାନସଭା ନିର୍ବାଚନ ହେଉଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳଙ୍କ ତରଫରୁ ବଡ଼ ବଡ଼ ଘୋଷଣା କରାଯାଉଛି, ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଉଛି ସେଇ ରାଜ୍ୟରେ କ୍ଷମତାକୁ ଫେରିବା ପାଇଁ ବା କ୍ଷମତାରେ ଆସିବା ପାଇଁ।
କାରଣ ଆପଣ ଜାଣିଥିବେ ଯେ
କିନ୍ତୁ ଓଡ଼ିଶାରେ ଯେହେତୁ ଲୋକସଭା ନିର୍ବାଚନ ସମୟରେ ହେଉଛି ଏ ବିଧାନସଭା ନିର୍ବାଚନ, ଓଡ଼ିଶାରେ ଏହି ଇସ୍ତାହାର ବା ମ୍ୟାନିଫେଷ୍ଟୋର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହାଦ୍ୱାରା କେତେ ମାତ୍ରାରେ ଲୋକମାନେ ପ୍ରଭାବିତ ହୁଅନ୍ତି ଏବଂ ଦଳଗୁଡ଼ିକ ୟାକୁ କେତେ ଗୁରୁତ୍ୱ ଦେଉଛନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ଏ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ ଉଦିତ, ଆମେ ଯଦି କଥା କହିବା ଇସ୍ତାହାର କଥା ଯେତେବେଳେ ଆସେ, ଭାରତୀୟ ଜନତା ପାର୍ଟି ତାର ଆରମ୍ଭରୁ ଗୋଟେ ଇସ୍ତାହାର ଜାରି କରିଥିଲା, 370 ଧାରା ଉଚ୍ଛେଦ କରିବ ଏବଂ ତାର ଆରମ୍ଭରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଗଠନ ହେଇଥିଲା ରାମ ମନ୍ଦିର ପ୍ରତିଷ୍ଠା କରିବ, ୟୁସିସି ଲାଗୁ କରିବ ଏବଂ ଏକକ ନିର୍ବାଚନ, ଏମିତି ଅନେକ ପ୍ରତିଶ୍ରୁତି। ଯେତେବେଳେ ପୂର୍ଣ୍ଣ କ୍ଷମତା ହାସଲ କଲା ଏବଂ ଯେତେବେଳେ ବହୁମତ ହାସଲ କଲା, ସେତେବେଳେ ଏଇସବୁ ଗୁଡ଼ିକ ଗୋଟିଏ ଗୋଟିଏ ପୁରା କଲା। ସେମିତି ଯେତେବେଳେ ସରକାର ଆସିବା ପାଇଁ କେହି ଜଣେ ଚାହେଁ, ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କୁହନ୍ତୁ, ସିଏ ଯେତେବେଳେ ଇସ୍ତାହାର ଜାରି କରନ୍ତି ଲଗାତାର ଭାବରେ ଗତ 25 ବର୍ଷ ଧରି ନିରଙ୍କୁଶ ଭାବରେ 24 ବର୍ଷ ଧରି କ୍ଷମତାରେ ରହିଛନ୍ତି। ଯେତେବେଳେ ନିର୍ବାଚନ ଆସେ ଇସ୍ତାହାର ଜାରି କରାଯାଏ। ଇସ୍ତାହାର କାହିଁକି ଜାରି କରାଯାଏ? ଲୋକଙ୍କ ପାଖକୁ ଯିବା ପୂର୍ବରୁ ଏଇ ସରକାର ଯଦି ଆପଣମାନେ ଆମକୁ ଭୋଟ ଦିଅନ୍ତି, ଆମେ ଆପଣଙ୍କ ମାନଙ୍କ ପାଇଁ କ'ଣ କ'ଣ କରିବୁ। ପ୍ରତ୍ୟେକଟି ରାଜନୈତିକ ଦଳ ଗୋଟେ ପ୍ରତିଶ୍ରୁତି ଦେଇଥାନ୍ତି, ଲିଖିତ ଭାବରେ ଦିଅନ୍ତି, ଇସ୍ତାହାର ଜାରି କରାଯାଏ ଏବଂ ଲିଖିତ ଭାବରେ ଥାଏ, ଯଦି ଆମେ ସରକାରକୁ ଆସିବୁ ତାହେଲେ ଏଇ ଏଇ ସର୍ତ୍ତ ଗୁଡ଼ିକ ପୁରା କରିବୁ। ବିଶେଷ କରି ଯେତେବେଳେ ଇସ୍ତାହାର ଜାରି କରାଯାଏ, ସବୁ ଦିଗକୁ ଦୃଷ୍ଟିକୋଣରେ ରଖି ଇସ୍ତାହାର ଜାରି କରାଯାଇଥାଏ।
ଓକେ ଦୁଷ୍ମନ୍ତ, ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ କଂଗ୍ରେସ ନିଜର ବିଧାନସଭା ନିର୍ବାଚନ ପାଇଁ, ଲୋକସଭା ନିର୍ବାଚନ ପାଇଁ ରାଜ୍ୟରେ ମ୍ୟାନିଫେଷ୍ଟୋ ଜାରି କରିସାରିଛି, କିନ୍ତୁ ଏବେ ବିଜେଡି ବିଜେପିର ମ୍ୟାନିଫେଷ୍ଟୋ ଆସିନାହିଁ। ଚର୍ଚ୍ଚା ହେଉଛି କି ଯଦି ମେଣ୍ଟ ହୁଏ ତାହେଲେ କ'ଣ ଏକା ସାଙ୍ଗରେ ମ୍ୟାନିଫେଷ୍ଟୋ ଆସିବ, ନା ଯଦି ସ୍ଥିତି ଏମିତି ଏକାକୀ ନିର୍ବାଚନ ଲଢ଼ିବାର ଉପୁଜେ ତାହେଲେ ଭିନ୍ନ ଭିନ୍ନ ମ୍ୟାନିଫେଷ୍ଟୋ ଦେଖିବାକୁ ମିଳିବ, ଏବଂ କେବେ ସୁଦ୍ଧା ଇସ୍ତାହାର ଜାରି ହେବ ବୋଲି ସମ୍ଭାବନା ଦେଖିବାକୁ ପାଉଛନ୍ତି ଆପଣ?
ଦେଖନ୍ତୁ, ଇଏ ଓଡ଼ିଶାରେ ବର୍ତ୍ତମାନ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଥିରେ କି ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ନା ତାଙ୍କର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିପାରୁଛନ୍ତି, ନା ଇସ୍ତାହାର ଜାରି କରିପାରୁଛନ୍ତି। ଆର ସୁଯୋଗ ନେଇକି କଂଗ୍ରେସ ତାର ମ୍ୟାନିଫେଷ୍ଟୋ ଜାରି କରିସାରିଛି ଏବଂ ଏଥର କଂଗ୍ରେସ ଯୋଉ ମ୍ୟାନିଫେଷ୍ଟୋ ଜାରି କରିଛି, କଂଗ୍ରେସ ହଉଛି ଗୋଟେ ଜାତୀୟ ଦଳ ଏବଂ ତାର ମ୍ୟାନିଫେଷ୍ଟୋ ଆପଣ ଦେଖିବେ, ଯେମିତି ଯୋଉ ରାଜ୍ୟଗୁଡ଼ିକରେ କଂଗ୍ରେସକୁ ସଫଳତା ମିଳିଥିଲା ଅତୀତରେ, ସେଇଭଳି ମାନେ ପ୍ରୋ ଫାର୍ମର ଏଇଭଳି କିଛି ଏ ସ୍କିମ୍, ଯେମିତି ଋଣ ଛାଡ଼, କୃଷି ଋଣ ଛାଡ଼ଠୁ ଆରମ୍ଭ କରି ଇଲେକ୍ଟ୍ରିସିଟି ଛାଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଲୋଭନୀୟ ପ୍ରତିଶ୍ରୁତି ରହିଛି ନିଶ୍ଚିତ ଭାବରେ। ଏବଂ ଇଏ କଂଗ୍ରେସ ଭାବୁଛି ଯେ ଏଥିରେ ନିଶ୍ଚିତ ଆପ୍ଲିକେସନ ଅଫ ମାଇଣ୍ଡ ରହିଛି, ବହୁତ ଚିନ୍ତା କରାଯାଇ ମ୍ୟାନିଫେଷ୍ଟୋ କରାଯାଇଛି ଏବଂ ଏଥର କଂଗ୍ରେସ ମ୍ୟାନିଫେଷ୍ଟୋରେ ଅନେକ ଆକର୍ଷଣୀୟ ପ୍ରତିଶ୍ରୁତି ରହିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, ଯୋଉଗୁଡ଼ିକ ଭୋଟରଙ୍କୁ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ କଥା ହଉଛି, ଲୋକ ଯେତେବେଳେ ଭୋଟ ଦେବା ପରିସ୍ଥିତିକୁ ଆସିବ, ଯେତେବେଳେ ଭୋଟ ସମୟ ଆସିବ, ଗୋଟିଏ କଥା ହେଲା କ୍ଷମତାକୁ ଫେରିବାର ସମ୍ଭାବନା କାହାର ଅଛି, ସେଭଳି ଏକ ସମ୍ଭାବନାକୁ ଦେଖି ମଧ୍ୟ ଲୋକ ଭୋଟ ଦେବେ। ଏବଂ ଦ୍ୱିତୀୟ କଥା ହେଲା, ଏଠି ଯୋଉ ପ୍ରଶ୍ନଟା ଆପଣ ପଚାରିଲେ ବିଜେଡି ବିଜେପି କଥା, ବିଜେଡି ଗୋଟେ ଆଞ୍ଚଳିକ ଦଳ ଏବଂ ବିଜେପି ହଉଛି ଜାତୀୟ ଦଳ। ଓଡ଼ିଶାରେ ତାଙ୍କର ସ୍ଥିତି ହଉଛି ବିଜେଡି ଶାସକ ଦଳ ଏବଂ ବିଜେପି ମୁଖ୍ୟ ବିରୋଧୀ ଦଳ। କିନ୍ତୁ ବିଡମ୍ବନାର ବିଷୟ ହେଲା, ବର୍ତ୍ତମାନ ଯୋଉ ରାଜନୈତିକ ଗତିବିଧି ବର୍ତ୍ତମାନ ଯାହା ଲକ୍ଷ୍ୟ କରାଯାଉଛି ଏବଂ ଯେଭଳି ଭାବରେ ବିଜେଡି ବିଜେପି ପରସ୍ପର ସହ ମେଣ୍ଟ ଆଡକୁ ଅଗ୍ରସର ହଉଛନ୍ତି, କେତେବେଳେ ମେଣ୍ଟ ଆଗଉଛି, କେତେବେଳେ ଅଛିଣ୍ଡା ଅଙ୍କ ଅସମାହିତ ହେଇକି ରହୁଛି। ତେଣୁ ଏଭଳି ପରିସ୍ଥିତିରେ ଉଭୟ ଦଳ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏଇ ଯୋଉ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ହବ, ଯଦି ମେଣ୍ଟ ହୁଏ କଣ ହବ, ମେଣ୍ଟ ନ ହୁଏ କଣ ହବ। ମେଣ୍ଟ ହେଲେ ପରସ୍ପରକୁ ଯେହେତୁ ବିଜେଡିର ଗୋଟେ ଆଞ୍ଚଳିକ ଦଳ ହିସାବରେ ସବୁବେଳେ ଦେଖିବେ ଜାତୀୟ ଦଳକୁ ଟାର୍ଗେଟ କରାଯାଉଥିଲା 19 ନିର୍ବାଚନ ପର୍ଯ୍ୟନ୍ତ ଯୋଉ ମ୍ୟାନିଫେଷ୍ଟୋ ରେଲି।
ତ ମୋଟାମୋଟି ଭାବରେ ମେଣ୍ଟ ନେଇ ଯଦି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଯାଏ ବା ଏ ବାବଦରେ ସ୍ପଷ୍ଟ ଚିତ୍ର ଆସେ, ତାପରେ ଇସ୍ତାହାରକୁ ନେଇ ଏବଂ ଆଗାମୀ ସମୟରେ ରଣନୀତିକୁ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆମ ସହିତ ଯୋଡ଼ି ହୋଇଥିବାରୁ।